Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ଆମ ଉଦ୍ୟମ ଆପଣଙ୍କ ପ୍ରତିଭା ଦେଖିବେ ଜନତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ମୁଁ ରାଜୀବ ଲୋଚନ ମିଶ୍ର। ଆମ ଅନୁରୋଧକୁ ରକ୍ଷା କରି କୋରାପୁଟ ଜିଲ୍ଲା ଅନ୍ତର୍ଗତ ଜୟପୁର ପାତ୍ରପୁଟ ଅଞ୍ଚଳର ଲିଙ୍ଗରାଜ ମିଶ୍ରଙ୍କ ଝିଅ ଚାନ୍ଦିନୀ ମିଶ୍ର, ଯିଏକି ପାତ୍ରପୁଟ ନୋଡାଲ ହାଇସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ରୀ, ସେ କରୋନା ସମ୍ବନ୍ଧୀୟ ଏକ କବିତା ଆବୃତ୍ତି କରି ଆମ ନିକଟକୁ ପଠାଇଛନ୍ତି। ମୁଁ ଆଶା କରେ ଆମ ଦର୍ଶକମାନେ ଚାନ୍ଦିନୀଙ୍କ କବିତା ଆବୃତ୍ତିକୁ ଉପଭୋଗ କରିବେ। ଚାନ୍ଦିନୀ ଆଗାମୀ ଦିନରେ ଜଣେ ଉଦୀୟମାନ କବୟିତ୍ରୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ବୋଲି ଆମ ଚ୍ୟାନେଲ ପକ୍ଷରୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଶା କରେ ଆପଣମାନେ ଚାନ୍ଦିନୀଙ୍କ କବିତାକୁ ଉପଭୋଗ କରିବେ।
ନମସ୍କାର, ମୁଁ ଜୟପୁର ନିକଟବର୍ତ୍ତୀ ପାତ୍ରପୁଟ ଗ୍ରାମର ବାସିନ୍ଦା ଚାନ୍ଦିନୀ ମିଶ୍ର। ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢ଼େ। ମୋତେ ଫୋକସ୍ ନ୍ୟୁଜ୍ ତରଫରୁ ଗୋଟିଏ ସୁବର୍ଣ୍ଣ ସୁଯୋଗ ମିଳିଥିବାରୁ ମୁଁ ଫୋକସ୍ ନ୍ୟୁଜ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ମୁଁ କରୋନା ବିଷୟରେ ଗୋଟିଏ କବିତା କହିବାକୁ ଯାଉଛି। କରୋନାରେ କରୋନା ଆମକୁ ଆଉ ଡରାନା, ଭାରତବାସୀ ବଡ଼ ସାହସୀ କରିବୁ ତୋର ସାମନା। ବାହାରକୁ ଯେବେ ଯିବୁ ଆମେ ମାସ୍କ ପିନ୍ଧିବୁ, ବଜାରକୁ ଗଲେ ଯେ ଆମେ ଦୂରତା ରକ୍ଷା କରିବୁ। ସମସ୍ତଙ୍କୁ ବୁଝାଇବୁ ମାସ୍କ ପିନ୍ଧିବାକୁ, ଘରେ ପଶିବା ଆଗରୁ ହାତ ଧୋଇବାକୁ। 20 ସେକେଣ୍ଡ ଯାଏଁ ଧୋଇବୁ ଆମେ ହାତ, ତେବେ ହୋଇବା ଆମେ କରୋନାଠୁ ମୁକ୍ତ। ଦେଶ ସାରା ବ୍ୟାପିଛି ଏ ଭୂତାଣୁ କରୋନା, କରୋନାକୁ କହିବା ଆମେ ନାରେ ବାବା ନା। ମୋଦିଙ୍କ କଥାକୁ ଆମେ ମାନି ଚଳିବା, ଲକଡାଉନରେ ନିଜ ଘରେ ରହିବା। ଧନ୍ୟବାଦ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.